ଶିଳ୍ପାୟନ କ୍ଷେତ୍ରରେ ଆଗକୁ ବଢ଼ୁଛି ଓଡ଼ିଶା, ପ୍ରଶସ୍ତ ହେଉଛି ଶିଳ୍ପ କ୍ଷେତ୍ର। ରାଜ୍ୟରେ ଶିଳ୍ପାୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟକୁ ମିଳିଲା ଆଉ ଏକ ସଫଳତା। 6ଟି ନୂଆ ପୁଞ୍ଜିନିବେଶ ପ୍ରସ୍ତାବକୁ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିଅରାନ୍ସ ଅଥରିଟି ବୈଠକରେ ମଞ୍ଜୁରୀ ଦିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ ବୈଠକରେ ଏହିସବୁ ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ଏହି 6ଟି ପ୍ରକଳ୍ପ ଜରିଆରେ 493 କୋଟି 62 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ହେବ। ଶିଳ୍ପାୟନ ସହ ଅନେକ ନିଯୁକ୍ତି ସୁଯୋଗ ମଧ୍ୟ ଏହି ପ୍ରକଳ୍ପ ମାଧ୍ୟମରେ ସୃଷ୍ଟି ହେବ। ଏହିସବୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 1317 ଜଣ ନିଯୁକ୍ତି ପାଇପାରିବେ। ପ୍ରକଳ୍ପ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ସୃଷ୍ଟି କରିବା ସହ ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ସୃଷ୍ଟି କରିବାକୁ ସମ୍ପୃକ୍ତ ବିଭାଗଗୁଡ଼ିକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପର୍ଯ୍ୟଟନର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଚିଲିକାରେ ପର୍ଯ୍ୟଟନର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ମଧ୍ୟ ପର୍ଯ୍ୟଟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅନୁମୋଦନ ପାଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି କଳିଙ୍ଗ ନଗରରେ ପ୍ରତିଷ୍ଠା ହେବାକୁ ଥିବା ଜାଟିଆ ଷ୍ଟିଲ୍ର 2,50,000 metric ton wire rod mill। ଏହି ପ୍ରକଳ୍ପ ପାଇଁ 125 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଷଡ଼ଙ୍ଗୀ ମେଟାଲ ୱାର୍କସ ପକ୍ଷରୁ କଳିଙ୍ଗ ନଗରରେ ଆନୁଷଙ୍ଗିକ ଶିଳ୍ପ ପାଇଁ 65 କୋଟି 37 ଲକ୍ଷ ଟଙ୍କାର ପୁଞ୍ଜିନିବେଶ କରାଯିବ। ସେହିପରି ଜେଆର୍ଏସ୍ ଭେଞ୍ଚର ପକ୍ଷରୁ ସୋନପୁରରେ ପ୍ରତିଷ୍ଠା ହେବ ଇଥାନଲ ପ୍ଲାଣ୍ଟ। ଗଞ୍ଜାମ ଜିଲ୍ଲାରେ ହୋଟେଲ ଶିଳ୍ପରେ ପୁଞ୍ଜିନିବେଶ କରିବ SNM Hotel and Restaurant Private Limited। ଖୋର୍ଦ୍ଧାରେ କାର୍ବନ ଓ ଗ୍ରାଫାଇଟ୍ କଟିଂ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏଥିସହିତ କଟକ ଜିଲ୍ଲା ଟାଙ୍ଗୀଠାରେ ଆଶୀର୍ବାଦ ପାଇପ୍ସ ପକ୍ଷରୁ ପ୍ରତିଷ୍ଠା ହେବ ପିଭିସି ପାଇପ୍ସ ଉତ୍ପାଦନ ୟୁନିଟ୍। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଶିଳ୍ପ, କ୍ରୀଡ଼ା, ପର୍ଯ୍ୟଟନ ଆଦି ସବୁ କ୍ଷେତ୍ରରେ ବିକାଶର ଶିଖରରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଉ ଶିଳ୍ପାୟନର ବିକାଶରେ ହିଁ ସମ୍ଭବ ରାଜ୍ୟର ଆର୍ଥିକ ଓ ସାମାଜିକ ଅଗ୍ରଗତି। Bureau report, Rising Odisha.